ସ୍ପଷ୍ଟ ହେବ କି ମେଣ୍ଟ ସମୀକରଣ? ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଛି ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ବିଜେପିର ମୁଖିଆଙ୍କ ସହ ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀ କେନ୍ଦ୍ରର ଶୀର୍ଷ ନେତାଙ୍କ ସହ କରିବେ ଆଲୋଚନା। ସେପଟେ ଆଜି ଦିଲ୍ଲୀରେ ବସୁଛି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ।
ରାଜଧାନୀ ରାସ୍ତାରେ କୁଢ଼ କୁଢ଼ ଅଳିଆ। ସଫେଇ କର୍ମଚାରୀଙ୍କ ଝାଡୁ ବନ୍ଦ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ 53ଟି ୱାର୍ଡରେ ଉଠିପାରୁନି ଅଳୁଆ। 15,000 ଟଙ୍କା ଦରମା ବୃଦ୍ଧି ସହ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରିଡ୍ ଷ୍ଟେସନ ଟ୍ରାନ୍ସଫର୍ମରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ବଡ଼ ଦୁର୍ଘଟଣା ଆଶଙ୍କା କରି ଜଳେଶ୍ୱରରେ ବିଦ୍ୟୁତ୍ ସରବରାହ ବନ୍ଦ। 100ରୁ ଅଧିକ ଗାଁରେ ଲାଇନ୍ କଟିଥିବା ସୂଚନା।
ଭବାନୀପାଟଣାରେ ଗାଁ ଦାଣ୍ଡରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। କେହି ପିଟି ପିଟି ହତ୍ୟା କରିଥିବା ଅନୁମାନ, ପୋଲିସର ତଦନ୍ତ। ସେପଟେ କଟକ ବାରଙ୍ଗ ଥାନା ଗୋଡ଼ିସାହି ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ବାରଙ୍ଗ ଥାନା ପୋଲିସର ଛାନଭିନ।
ରାଜନୈତିକ ଦଳଙ୍କୁ ନିର୍ବାଚନୀ ବଣ୍ଡ ଜରିଆରେ ଅର୍ଥର ପ୍ରଦାନ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏସ୍ବିଆଇର ଆବେଦନ ଉପରେ ହେବ ହିୟରିଂ। ବଣ୍ଡ ତଥ୍ୟ ଦେବାକୁ ଜୁନ୍ 30 ସୁଦ୍ଧା ସମୟ ମାଗିଛି ଏସ୍ବିଆଇ। ମାର୍ଚ୍ଚ 6 ଥିଲା ଡେଡଲାଇନ୍।
ଆଉ ବାକି ଅଛି ମାତ୍ର କିଛି କିଲୋମିଟରର ଅପେକ୍ଷା। ରାଜ୍ୟକୁ ମିଳିବ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପାହାଡ଼ ଚିରି ପ୍ରତି ଘଣ୍ଟା ଆଗକୁ ବଢୁଛି କାମ। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ନିର୍ମାଣ ହେଉଛି 7ଟି ଟନେଲ। ଦେଖିବା ଟନେଲ ଭିତରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମୃତ। ପାଖ ଗାଁରୁ ଫେରୁଥିବା ବେଳେ ହାତୀ ମାରିଦେଲା। ଅଳ୍ପ ଦିନ ତଳେ ଆଉ ଜଣକୁ ମଧ୍ୟ ମାରିଥିଲା ଦନ୍ତା। ଟ୍ରାଙ୍କୁଲାଇଜ କରିବାକୁ ସାତକୋଶିଆ ଓ ଢେଙ୍କାନାଳରୁ ଆସିବେ ବିଶେଷଜ୍ଞ ଟିମ୍।
96ତମ ଓସ୍କାର ଫିଲ୍ମ ଆୱାର୍ଡସ। ଫିଲ୍ମ ଓପେନହାଇମରର ବାଜିମାତ। ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା ଓ ସହ ଅଭିନେତା ସମେତ 7ଟି ବର୍ଗରେ ମିଳିଲା ପୁରସ୍କାର।